ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ଅନିୟମିତତା ବିରୋଧରେ ପିପିଲି ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ। ଶହ ଶହ ଫନି ବାତ୍ୟା କ୍ଷତିଗ୍ରସ୍ତଙ୍କ ସହିତ ଜନକଲ୍ୟାଣ ମଞ୍ଚ ପଦଯାତ୍ରା କରି ପିପିଲି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପିପିଲି ଏବିଡିଓଙ୍କୁ 7 ଦଫା ଦାବି ସମ୍ବଳିତ ପତ୍ର ପ୍ରଦାନ କରିଛନ୍ତି। 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି।
ଆମେ 7 ଦଫା ଦାବି ଆଜି ବିଡିଓ ମହୋଦୟଙ୍କ ମାଧ୍ୟମରେ ଜିଲ୍ଲାପାଳ ମହୋଦୟଙ୍କୁ ଦେଲୁ। ଆଗାମୀ ଦିନରେ ଏକ ସ୍ୱଚ୍ଛ ପିପିଲି ଗଠନ କରିବା ପାଇଁ ଆମେ ଆଜି ଦାବି ଜଣାଇଲୁ। ଯଦି ଏ ଦାବି ଆମର ପୂର୍ଣ୍ଣ ନ ହୁଏ, ତାହେଲେ ଆଗାମୀ ଦିନରେ ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚ ଏହାକୁ ଏକ ଗଣ ଆନ୍ଦୋଳନରେ ପରିଣତ କରିବ।
ଯଦି ଏ ସାଧାରଣ ଜନତାଙ୍କର ଯେଉଁ ଚାଷୀ କୂଳର ଯେଉଁ ଦାବି ଅଛି ଶୀତଳ ଭଣ୍ଡାର, ଯଦି ତମେ ନ କର, ଯେତେ ଜଲ୍ଦି ପୂରଣ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏ ଡେଲାଙ୍ଗ ପିପିଲି ଉଭୟ ବ୍ଲକର ଲୋକମାନେ ତମକୁ ଚକ୍ରବ୍ୟୁହ କ'ଣ ଦେଖେଇବେ, କେମିତି ପଶାଯାଏ ଆଉ କେମିତି ଚକ୍ରବ୍ୟୁହରେ ରୁନ୍ଧାଯାଏ ତମକୁ, ତମେ ସେଦିନ ଦେଖିବ।